ଏଣିକି 5 କିଲୋ ନୁହେଁ, ମିଳିବ 10 କିଲୋ ଚାଉଳ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର ସରକାରଙ୍କ ତରଫରୁ। ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏବେ 10 କିଲୋ ଚାଉଳ ମିଳିବାକୁ ଯାଉଛି। ଏନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଥିଲେ ନିହାତିରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ତା ପୂର୍ବରୁ ନିହାତିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍, ସରକାରଙ୍କ ତରଫରୁ ଯାହା ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ରାସନ କାର୍ଡ଼ ପିଛା ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋ ଲେଖାଏଁ ଚାଉଳ ମିଳୁଥିଲା। କିନ୍ତୁ ଏବେ ସରକାର ଅଧିକ 5 କେଜି ଚାଉଳ ଦେବାକୁ ଚିନ୍ତା କରିଛନ୍ତି। ହିତାଧିକାରୀଙ୍କୁ 5 କିଲୋ ଚାଉଳ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ହେଉନଥିବାରୁ ସରକାର ଏହି ପରିମାଣକୁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏହା ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡ଼ରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ସରକାର 10 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାର ଉପରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏହାକୁ ପରିବର୍ତ୍ତନ କରିବାକୁ ଚିନ୍ତା କରିଛନ୍ତି ଯୋଗାଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଏହି ପରିବର୍ତ୍ତନ ଉପରେ ମୋହର ଲଗାଇବାକୁ ଫାଇଲ୍ ପଠାଯିବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଏହା ଉପରେ। ତା ସହିତ ବରିଷ୍ଠ ବିଜେଡ଼ି ନେତା ଅତନୁ ସବ୍ୟସାଚୀ ନାୟକ କ୍ଷମତାରେ ଥିବା ବିଜେପି ସରକାରଙ୍କୁ ସମାଲୋଚନା କରିବା ପରେ ଯୋଗାଣ ମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣମାନଙ୍କୁ 10 କିଲୋ ଚାଉଳ ମିଳିବାକୁ ଯାଉଛି, ଯାହା ସରକାରଙ୍କ ତରଫରୁ ସୂଚନା ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ 5 କେଜି ବଦଳରେ 10 କିଲୋ ଚାଉଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯେଉଁ ଅପଡ଼େଟ୍ଟି ପାଇଲେ, ନିହାତି ଭାବରେ ଆପଣମାନେ ଖୁସି ଅଛନ୍ତି କି ନାହିଁ, ନିହାତି ଭାବରେ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯେ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।